ଜଗନ୍ନାଥ ସଂସ୍କୃତିର ରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀ ଜଗନ୍ନାଥ ସେନା। ମୟୂରଭଞ୍ଜ ଜିଲ୍ଲାରେ ଶ୍ରୀ ଜଗନ୍ନାଥ ସେନାର ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଛି। ଏମିତି ଦୁର୍ଭାଗ୍ୟଜନକ ଦିନ ଓଡ଼ିଶା ଇତିହାସରେ ଆସିବ ବୋଲି କେହି କେବେ ଭାବିନଥିବେ। ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ଓଡ଼ିଆ ଆଜି ବାଟକୁ ଆସିବ ଏବଂ କାନ୍ଦିବ, ଅଳି ଅର୍ଦ୍ଦଳି କରିବ ସରକାରଙ୍କ ନିକଟରେ। ପୁରୀଧାମ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରି ଦୁଆର ଓ ରତ୍ନଭଣ୍ଡାର ଖୋଲିବାକୁ ନେଇ ଦାବି ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସ୍ଥିତ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରୁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି। ପରେ ଶ୍ରୀ ଜଗନ୍ନାଥ ସେନାର କେନ୍ଦ୍ରୀୟ ଆବାହକ ଆଇନଜୀବୀ ଶ୍ରୀ ପ୍ରିୟଦର୍ଶନ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ ଏବଂ ମତବ୍ୟକ୍ତ ମଧ୍ୟ କରିଛନ୍ତି।
ପବିତ୍ର ବୀର ମାଟି, ଦ୍ୱିତୀୟ ଶ୍ରୀକ୍ଷେତ୍ର, ଅଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ମୟୂରଭଞ୍ଜର ବାରିପଦା ମାଟିରେ ଆଜି ଜଗନ୍ନାଥ ସେନା ପକ୍ଷରୁ ଏଠାକାର ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ଆଜି ଏଠାରେ ସାମ୍ବାଦିକ ସମ୍ମିଳନୀ ସହିତ ଚାରିଦ୍ୱାର ଖୋଲିବା ପାଇଁ ଶ୍ରୀମନ୍ଦିରରେ ଏବଂ ରତ୍ନଭଣ୍ଡାର ଗଣତି କରିବା ପାଇଁ ଏଇ ଯୋଉ ରାଜ୍ୟବ୍ୟାପୀ ଭକ୍ତ ଜନଜାଗରଣ ସମ୍ପର୍କ ଯାତ୍ରା ଚାଲିଛି, ତାର ବାରିପଦା ମୟୂରଭଞ୍ଜ ଅଧ୍ୟାୟ ଆଜି ଏଠି ଚାଲିଛି।
ଏହି ଅବସରରେ ମୟୂରଭଞ୍ଜ ଲୋକ ଦେଖିନଥିବା, ଜାଣିନଥିବା କିମ୍ବା ପାଟି ଖୋଲି ନଥିବା କଥାକୁ ନେଇ ସେ ଏକ ଅଭିଯୋଗ ଆଣିଛନ୍ତି ଏବଂ ସେ କହିଛନ୍ତି ଯେ ଏଠି ହରିବଳଦେବଜୀଉ ମନ୍ଦିରର ରୂପାନ୍ତରୀକରଣ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି ସରକାର ଏବଂ ଠିକାଦାର।
ଏବଂ ଏଠାକାର ଯାହା ଆମେ ଦେଖିଲୁ, ଏଠି ରୂପାନ୍ତରୀକରଣ ନାଁରେ ମଧ୍ୟ କୋଟି କୋଟି ଟଙ୍କା ହରଲୁଟ ହେଇଛି।
ଆମେ ସରକାରଙ୍କୁ ବିନମ୍ରତାର ସହିତ ପ୍ରାର୍ଥନା କରୁଛୁ, ଧର୍ମ, ଅର୍ଥ, କାମ, ମୋକ୍ଷ, ଆମ ଠାକୁରଙ୍କର ଚାରିଦ୍ୱାର ଖୋଲି ଦିଆଯାଉ। ଅଯଥାରେ ମିଛ ଭିଡ଼ ଗହଳି କରି ଓଡ଼ିଆ ଲୋକଙ୍କୁ ହଇରାଣ କରା ନଯାଉ। ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆତୁର, ତାର ଯୁଆଡ଼ୁ ଇଚ୍ଛା ସେ ସେଇ ଦୁଆର ଆଡ଼ୁ ପ୍ରବେଶ କରିବ। ଆପଣ କିଏ ସେ ଦୁଆର ବନ୍ଦ କରିବାକୁ ଏବଂ ଭକ୍ତଙ୍କୁ ଅଟକାଇବାକୁ ବୋଲି ସେ ପ୍ରଶ୍ନ କରିଛନ୍ତି।
ଆମର ବିନମ୍ରତାର ସହିତ ସରକାରଙ୍କୁ କହିବା କଥା ଯେ ଆପଣ ଚାରିଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷ ବନ୍ଦ କରିବାକୁ କଣ ପାଇଁ ବନ୍ଦ କରିଛନ୍ତି? କାହିଁକି ଲୋକଙ୍କୁ ଅଯଥାରେ ଗହଳି କରେଇକିରି ଘଣ୍ଟା ଘଣ୍ଟା ଠିଆ କରାଉଛନ୍ତି? ଓଡ଼ିଆ ଲୋକ ଯାଉଛନ୍ତି, ଦର୍ଶନ ଟିକେ କରିବେ, ଚାରିଦ୍ୱାର ଖୋଲା ଥିଲେ କିଏ କୋଉ ପଟେ ପଶିବ, କୋଉ ପଟେ ବାହାରିବ? ଆପଣ କିଏ ୟାକୁ ବନ୍ଦ କରିବା ପାଇଁ ଯେତେବେଳେ
ଆପଣ କିଏ ଦୁଆର ବନ୍ଦ କରିବାକୁ ବୋଲି ତାଗିଦ ମଧ୍ୟ କରିଛନ୍ତି। ଆରେ, ଏଠି ତ ପ୍ରିୟଦର୍ଶନ ବାବୁ ପୁଣି କହିଲେଣି, ଆପଣ କିଏ ଦୁଆର ବନ୍ଦ କରିବାକୁ? କି ଆଶ୍ଚର୍ଯ୍ୟ କଥା! ସେ ଆହୁରି କହୁଛନ୍ତି, ଯେତେବେଳେ ଶ୍ରୀମନ୍ଦିର ତିଆରି ହେଲା ସେତେବେଳେ ଏ ଦୁନିଆରେ ବହୁତ କମ୍ ଲୋକ ଥିଲେ, କିନ୍ତୁ ଶ୍ରୀମନ୍ଦିରର ଚଉଡ଼ା ଓ ବଡ଼ ବଡ଼ ଦୁଆର ତିଆରି ହୋଇଥିଲା ସେ ସମୟରେ, କାରଣ ସେତେବେଳରେ ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥଙ୍କୁ, ବିଶ୍ୱ ନିୟନ୍ତାଙ୍କୁ ଦେଖିବା ପାଇଁ ତାଙ୍କ ନିକଟକୁ ଆସିପାରିବେ ଏବଂ ସୁରୁଖୁରୁରେ ପ୍ରବେଶ କରିପାରିବେ। ବଡ଼ ଦୁଆର ସେଥିପାଇଁ ତିଆରି ହୋଇଥିଲା।
ମନ୍ଦିର ତିଆରି ହେଇଥିଲା, ବହୁତ କମ ଲୋକ ଆଜ୍ଞା ଥିଲେ ସଂସାରରେ। ତାହେଲେ ଏ ବଡ ବଡ ଦ୍ୱାର କାହିଁ ତିଆରି ହେଇଥିଲା? ନା, ସେମାନେ ତିଆରି କରିଥିଲେ ଯେ ବିଶ୍ୱ ନିୟନ୍ତାଙ୍କ ପାଖକୁ କୋଟି କୋଟି ଲୋକ ଆସିବ ଆଗକୁ, ସେଇଥିପାଇଁ ଚାରିଦ୍ୱାର ବଡ ବଡ ତିଆରି ହେଇଥିଲା। ଆଉ ହାଇକୋର୍ଟ କହିଲା ପରେ ମଧ୍ୟ ଆପଣମାନେ ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି, କମିଟି କରିବାକୁ ଡରୁଛନ୍ତି। ଆରେ, ଆମେ କଣ କହୁଛୁ ନବୀନ ପଟ୍ଟନାୟକ ଚୋରି କରିଛନ୍ତି? ଆମେ କହୁଛୁ ଯିଏ ଚୋରି କରିଛି ସେ ଧରା ହେବା ଦରକାର। ଏଇ ସରକାରରେ ଲୁଟ୍ ହେଇଛି। ଆପଣ ଯେତେ ଡରିଲେ ବି, ଯମକୁ କତରା ଘୋଡେଇକି ଶୋଇଲେ ବି କଣ ଆପଣଙ୍କୁ ଯମ ଛାଡ଼ିଦବ ନା? ତେଣୁକରି ତୁରନ୍ତ ଏ କଥା ବୁଝାଯାଉ।
ଦେଖନ୍ତୁ କ'ଣ କହିଲେଣି। ସେ କହୁଛନ୍ତି, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ରତ୍ନଭଣ୍ଡାର ଖୋଲିବାକୁ ସରକାର ଡରୁଛନ୍ତି। ଆମେ କହୁନାହୁଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରତ୍ନଭଣ୍ଡାର ଚୋରି କରିଛନ୍ତି। ଆମେ କହୁଛୁ ଯିଏ ଚୋରି କରିଛନ୍ତି ସେ ଧରା ହେବା ଦରକାର। ଏ ସରକାରରେ ରତ୍ନଭଣ୍ଡାର ଲୁଟ୍ ହେଇଛି, ତେଣୁ ଏ ସରକାରଙ୍କ ପାଖରେ ଆମର ଦାବି, ଯେତେ ଡରିଲେ ବି ଆମେ ଶ୍ରୀ ଜଗନ୍ନାଥ ସେନା ଜମାରୁ ଏମାନଙ୍କୁ ଛାଡ଼ିବୁ ନାହିଁ। ମୃତ୍ୟୁକୁ କେହି ରୋକିପାରିବେ ନାହିଁ। କତରା ଘୋଡ଼େଇ ହୋଇ ଶୋଇ ରହିଲେ ବି ଯମ ନ ଛାଡ଼ିଲା ପରି ହିସାବ ନ ଦେଇ ତୁମେ ପାର ପାଇବ ନାହିଁ ସରକାର। ଏମିତି କହିଛନ୍ତି ପ୍ରିୟଦର୍ଶନ ବାବୁ।
17 ତାରିଖରେ ଆପଣ ପ୍ରକଳ୍ପ ଉଦ୍ଘାଟନ କରିବେ କହୁଛନ୍ତି। ଏଇ ପ୍ରକଳ୍ପ ପାଇଁ ଆପଣ ଯୋଉ ଝୋଟି ପକା ରାସ୍ତା, ଫୁଲ କୁଣ୍ଡ, ପ୍ଲାଷ୍ଟିକ କୁଣ୍ଡ, ପାଇଖାନା ଏସବୁ ତିଆରି କରୁଛନ୍ତି, ତାର କଣ ପ୍ରାଣ ପ୍ରତିଷ୍ଠା ହବ ଆମେ ଜାଣିପାରୁନୁ। ଏବଂ ପ୍ରତିଷ୍ଠା ଉତ୍ସବରେ 6 ଲକ୍ଷ ଲୋକଙ୍କୁ ଆପଣ ଡାକିକିରି କଣ ସେଠି ପ୍ରହସନ କରିବେ ତା ବି ଜାଣିପାରୁନୁ।
ତୁରନ୍ତ ଏ କଥାକୁ ବୁଝାଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଜୋର ହେବ। 17 ତାରିଖରେ ପ୍ରକଳ୍ପ ଉଦ୍ଘାଟନ କରିବେ ବୋଲି ସରକାର ସୂଚନା ଜାରି କରିଛନ୍ତି। ଏହି ପ୍ରକଳ୍ପ ପାଇଁ ଝୋଟି ପକା ରାସ୍ତା, ପ୍ଲାଷ୍ଟିକ ଫୁଲକୁଣ୍ଡ, ପାଇଖାନା ଏସବୁର କି ପ୍ରାଣ ପ୍ରତିଷ୍ଠା କରିବେ ସରକାର, ଆମେ ତ ବୁଝିପାରୁନୁ। ଏକଥା ମଧ୍ୟ ସେ କହିଛନ୍ତି। ଏହି ପ୍ରକଳ୍ପ ପ୍ରତିଷ୍ଠା ପାଇଁ 6 ଲକ୍ଷ ଲୋକଙ୍କୁ ଡାକି କି ପ୍ରହସନ କରିବେ ସରକାର, ତା ମଧ୍ୟ ସେମାନେ ବୁଝିପାରୁନଥିବା କହିଛନ୍ତି। ବୁଝିଲେ ପଟ୍ଟନାୟକ ବାବୁ, ଏଠି ଖାଲି ଜଣେ ବୁଝିଲେ ସବୁ ଠିକ୍। ଆପଣ ନ ବୁଝନ୍ତୁ, ସିଏ ତ ତାଙ୍କର ବୁଝି ଯାଇଛନ୍ତି ନା। ଆପଣ ନ ବୁଝିଲେ ପରେ ପଛେ ବୁଝିଯିବେନି।
ଆରେ ବାବୁ, ତମେ ପ୍ରକଳ୍ପ ଖୋଲ, କିନ୍ତୁ ଚାରିଦ୍ୱାର ଖୋଲ, ନହେଲେ ଅପରେସନ ସକ୍ସେସ, ପେସେଣ୍ଟ ଡେଡ୍। ଲୋକ ଘଣ୍ଟା ଘଣ୍ଟା ଧରି ମରିବେ ଠିଆ ହେଇକିରି। କଣ ଏସି ଟନେଲ, 400 ଲୋକ ଠିଆ ହେବେ ଏସି ଟନେଲରେ, ଖାଲି ଏସି ପଡିବ, ନିଆଁ ଲାଗିବ, କିଏ ପିଠିରେ ପଡିବ? ସେତିକି ଖାଲି ନୁହଁ, ଭଗବାନ ନ କରନ୍ତୁ, ପ୍ରତିବର୍ଷ ସେଟା ଖୋଲା ହବ ଆଉ ଭଙ୍ଗା ହବ। ରଥଯାତ୍ରା ବେଳେ ସେ ଏସି ଟନେଲ ଉଠିବ, ପଡିବ, କୋଟି କୋଟି ଟଙ୍କା ଆମର ପୁଣି ନଷ୍ଟ ହବ, ପାଣିରେ ପଡିବ। ଯାହା କରୁଛନ୍ତି ଠିକ କାମ କରନ୍ତୁ, ଭଲ ଆଇଡିଆ ନେଇକିରି କରନ୍ତୁ।
ପ୍ରକଳ୍ପ ପ୍ରତିଷ୍ଠା କର କହୁଛନ୍ତି, ପ୍ରକଳ୍ପ ପ୍ରତିଷ୍ଠା କର, କିନ୍ତୁ ଚାରିଦ୍ୱାର ଖୋଲିଦିଅ, ନହେଲେ ଏ ପ୍ରହସନାତ୍ମକ ପ୍ରକଳ୍ପ କାଳେ ଅପରେସନ୍ ସକ୍ସେସ୍ ଆଉ ପେସେଣ୍ଟ ଡେଡ୍ ପରି ହେବ ବୋଲି ସେ କହିଲେଣି। ଆଉ ଏସି ଟନେଲରେ ଭକ୍ତ ଫସିଗଲେ କିଏ ଦାୟୀ ହେବ? ଯଦି ନିଆଁ ଲାଗିଯାଇ 400 ଭକ୍ତଙ୍କ ପାଇଁ କିଏ ଦାୟୀ ରହିବ? ଭଗବାନ କରନ୍ତୁ ଏପରି ନ ହଉ, କିନ୍ତୁ ଯଦି ହେଲା ସରକାର ଦାୟୀ ରହିବେ ତ? ଏମିତି ବି ପ୍ରଶ୍ନ ପଚାରିଲେଣି। ରଥଯାତ୍ରା ବେଳେ ଉଠିବ ପଡ଼ିବ ଏଇ ଟନେଲ, ତ ଏଇ ଟନେଲ ଭଙ୍ଗାରୁଜାରେ ଟଙ୍କା ନଷ୍ଟ ହେବ, କୋଟି କୋଟି ଟଙ୍କା ଓଡ଼ିଆଙ୍କର ପାଣିରେ ବୋହିଯିବ ବୋଲି ଏକଥା ମଧ୍ୟ ସେ କହିଲେଣି।
ଏଇ ଯୋଉ ଖାଲି ଭୋଟ ପାଇଁକା ଚକଚକ କରିକି ସିଏ ରାମ ମନ୍ଦିର କଲେ ଆମେ ପ୍ରକଳ୍ପ କରିଦେବୁ, ସିଏ ଉଦ୍ଘାଟନ କରିବେ 22ରେ, ଆମେ 17ରେ କରିଦେବୁ, ଏ କମ୍ପିଟିସନ ଆଜ୍ଞା ଧର୍ମ କାର୍ଯ୍ୟ ହୁଏ ନାହିଁ।
ଦେଖନ୍ତୁ, କହୁ କହୁ କ'ଣ ସବୁ କହିଲେଣି। 22ରେ କାଳେ ମୋଦି ରାମ ମନ୍ଦିର ପ୍ରତିଷ୍ଠା କରିବେ ବୋଲି 17ରୁ ପାଣ୍ଡିଆନ ଛାନିଆ ହୋଇ ପୁରୀରେ ପ୍ରାଣ ପ୍ରତିଷ୍ଠା କରିବାକୁ ଲାଗି ପଡ଼ିଲେଣି। ଏହା କମ୍ପିଟିସନ୍, କିନ୍ତୁ ଧର୍ମ କାର୍ଯ୍ୟରେ କେବେ କମ୍ପିଟିସନ୍ ନ ହେବା କଥା ବୋଲି ସେ କହୁଛନ୍ତି।
ଆପଣ କାମିଆ ଜାନି ଭଳିଆ ଲୋକକୁ ଆଣିକିରି ମନ୍ଦିରରେ ପୁରଉଛନ୍ତି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇକି ପୋପ ସାଙ୍ଗେ ଦେଖା କରାଉଛନ୍ତି। ସେ କିଏ? ଆମ ଧର୍ମଗୁରୁ? ଏଇଥିରୁ ଜଣା ପଡିଗଲା ଆପଣ ମାନସିକତା କଣ। ପୁରା ଓଡିଆ ଜାତିର ସଂସ୍କୃତି, ପରମ୍ପରା, ଧର୍ମକୁ ଆପଣ ମାଟିରେ ମିଶେଇ ଦେବାକୁ ଚାହୁଁଛନ୍ତି। ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଏଟା କରେଇ ଦେବୁନି ଆଜ୍ଞା, ମରିଗଲେ କଥା ଅଲଗା। ସାରା ଓଡିଶାରେ ସମସ୍ତେ ପିକନିକ କରୁଛନ୍ତି, ଆମେ ଗାଁ ଗାଁ, ସହର ସହର ବୁଲୁଛୁ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଜଣେଇବା ପାଇଁ ଯେ କଣ ପାଇଁ ଆମ ଧର୍ମ ଉପରେ ମାଡ଼ ଚାଲିଛି। ଆମେ କୌଣସି ଦଳର ନୁହଁ କି କାହା ବିରୁଦ୍ଧରେ କରୁନୁ। ଭଲ କାମ କରିବେ ସରକାର ଜିନ୍ଦାବାଦ, ଖରାପ କାମ କରିବେ ସରକାର ମୁର୍ଦାବାଦ। ତେଣୁ ଆମର ବିନମ୍ର ପ୍ରାର୍ଥନା, ଚାରିଦ୍ୱାର ଖୋଲନ୍ତୁ, ରତ୍ନ ଭଣ୍ଡାର ଗଣନ୍ତୁ। ଓଡ଼ିଆ ଜାତିକୁ କାଳିଆଠୁ ଅଲଗା କଲେ ଯୋଉ ମହାପାପ ହବ ଏବଂ ଆଗାମୀ ଦିନରେ ଯୋଉ ଲଢେଇ ହବ, ସେ ଲଢେଇର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ସରକାର ଦାୟୀ ରହିବେ।
ସବୁ ନାଟର ଗୋବର୍ଦ୍ଧନ ବୋଲି କହିଲେଣି ପାଣ୍ଡିଆନକୁ। ପାଣ୍ଡିଆନ କାଳେ କାମିଆ ଜାନିକୁ ଶ୍ରୀମନ୍ଦିରରେ ପ୍ରବେଶ କରାଇଛନ୍ତି। ପାଣ୍ଡିଆନ କାଳେ ମୁଖ୍ୟମନ୍ତ୍ରୀଙ୍କୁ ପୋପଙ୍କ ସହିତ ଦେଖା କରାଉଛନ୍ତି। ଏହା କରି ପାଣ୍ଡିଆନ କ'ଣ କରିବାକୁ ଚାହୁଁଛନ୍ତି ବୋଲି ମଧ୍ୟ ସେ ପ୍ରଶ୍ନ ପଚାରିଛନ୍ତି। ଆହୁରି ମଧ୍ୟ କହିଲେଣି ଯେ ଓଡ଼ିଆ ସଂସ୍କୃତି ଧର୍ମକୁ କାଳେ ପାଣ୍ଡିଆନ ମାଟିରେ ମିଶାଇ ଦେବାକୁ ପ୍ରଚେଷ୍ଟା ଚଳାଇଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ସଂସ୍କୃତିକୁ ନଷ୍ଟ କରେଇ ଦେବୁନି, ମରିଗଲେ କଥାଟା ଅଲଗା। ଶୁଣିଲେ ତ ଦର୍ଶକ ବନ୍ଧୁ, କେମିତି ପ୍ରିୟଦର୍ଶନ ପଟ୍ଟନାୟକ ବାବୁ, ଆବାହକ ଶ୍ରୀ ଜଗନ୍ନାଥ ବାହିନୀ, ରାଗିକି ଏକଦମ ଖପା ହୋଇଯାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ମନୋଜ ମହାପାତ୍ର, ଆଇନଜୀବୀ ସନ୍ତୋଷ ରାଉତ, ପ୍ରଫୁଲ୍ଲ କୁମାର ବେହେରା, ମଙ୍ଗରାଜ ସାସମଲ, ନରସିଂହ ପୂଜାପଣ୍ଡା ପ୍ରମୁଖ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।